ଧର୍ମଶାଳା ଅଞ୍ଚଳରେ ଖଣି ଖାଦାନ ଲୁଟ୍ ନେଇ ଜିଲ୍ଲାପାଳ ଏବଂ ଖଣି ଅଧିକାରୀଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ। ଏନେଇ ପ୍ରଣବ ଏକ ସାମ୍ବାଦିକ ସମ୍ମିଳନୀ କରି ଯାଜପୁର ଜିଲ୍ଲାପାଳ ଏବଂ ଜିଲ୍ଲା ଖଣି ଅଧିକାରୀଙ୍କର ପ୍ରତ୍ୟକ୍ଷ ସହଯୋଗରେ ଧର୍ମଶାଳାରେ କଳାପଥର ଲୁଟ୍ ଚାଲିଛି ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଧାୟକ ହିମାଂଶୁଙ୍କର ଲୋକପ୍ରିୟତାକୁ ପ୍ରଣବ ସହି ନପାରି ଲୋକଙ୍କୁ ଭ୍ରମିତ କରୁଛନ୍ତି ବୋଲି ବିଜେପି ପାଲଟା ଟାର୍ଗେଟ କରୁଛି। ଦୀର୍ଘଦିନ କ୍ଷମତାରେ ରହି ପ୍ରଣବ ଯେଉଁମାନଙ୍କୁ ଚୋରି ଶିଖାଇଥିଲେ, ସେମାନେ ଖଣି ଲୁଟ୍ରେ ସମ୍ପୃକ୍ତ ଅଛନ୍ତି ବୋଲି କହିଛନ୍ତି ବିଜେପି ନେତା ତଥା ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରା।
ନିଜକୁ ସାମାଜିକ କର୍ମୀ, ବିଜେପିର ଗୋଟେ ବଡ଼ ନେତା ବୋଲି କହୁଥିଲେ, କିନ୍ତୁ ଏ ଚୋରି ବନ୍ଦ କରିବାକୁ ପ୍ରୟାସ ବି କରୁଥିଲେ, ଦୀର୍ଘ ବର୍ଷ ଧରି ଗଣମାଧ୍ୟମରେ କରୁଥିଲେ। ସିଏ ଏବେ କୁଆଡ଼େ ଗଲେ? ତାଙ୍କ ତୁଣ୍ଡିକୁ କିଏ ବନ୍ଦ କଲା? ଭୟରେ ନା ଚାପରେ ନା ମାଲ ପାଇକି ବନ୍ଦ ହେଲେ? ବିରୋଧୀ ଦଳରେ ଥିବା ସମୟରେ ନିର୍ଭୟରେ ବିରୋଧ କରୁଥିଲେ, କିନ୍ତୁ ଏବେ ନିଜର ଡବଲ ଇଞ୍ଜିନ୍ ସରକାର ଥିଲାବେଳେ ବି ସିଏ ଚୁପ୍ ରହୁଛନ୍ତି। ଏତେ ଭୟ କାହିଁକି ତାଙ୍କୁ?
ଶିଶୁଠାରୁ ଆରମ୍ଭ କରିକି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକ ବର୍ଗକୁ ଯେଉଁଭଳି ଭାବରେ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଧର୍ମଶାଳା ନୁହେଁ ସାରା ଓଡ଼ିଶାରେ ପ୍ରଶଂସନୀୟ ହେଉଛନ୍ତି। ଏବଂ ପୂର୍ବତନ ବିଧାୟକ ଏ ବିଭାଗରେ କାମ କେବେ କରିନଥିଲେ, ତାଙ୍କର ଜେଲସ୍ ଫିଲ୍ ହେଉଛି, ମୁଁ କାହିଁକି ଅନୁଭବ କରୁଛି, ସେ ସହିପାରୁନାହାନ୍ତି, ତେଣୁକରି ବିଭିନ୍ନ ପ୍ରକାର ଭ୍ରମିତ କରିବା ପାଇଁ କଥା କହୁଛନ୍ତି ବୋଲି ମୁଁ କାହିଁକି ମୋତେ କାହିଁ ଅନୁମାନ ହେଉଛି।
ପ୍ରସଙ୍ଗ ଦିଅନ୍ତୁ, ଉଦାହରଣ ଦିଅନ୍ତୁ, ମୁଁ ତାକୁ କଡ଼ା ଗଣ୍ଡା କରି ଉତ୍ତର ଦେବି। ସେ କଥାରେ କାଲି ଯାହା କହିଥିଲି ଆସନ୍ତାକାଲି ମଧ୍ୟ ସେଇ କଥା କହିବି। ଆଉ ଏ କଥା ସେ କହିଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ଜାଣିଲି, ମୁଁ ମଧ୍ୟ ତାକୁ ସାଧୁବାଦ ଜଣାଉଛି। ଏ କଥାକୁ ଲୋକଲୋଚନକୁ ଆଣିବା ଦରକାର, କହିବା ଦରକାର। କିନ୍ତୁ ସେ ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ କେଉଁ ପ୍ରସଙ୍ଗରେ ସର୍ବେଶ୍ୱର ବେଉରା ଚୁପ୍ ରହିଛି, କେଉଁ ପ୍ରସଙ୍ଗରେ ଚୁପ୍ ବସିନି କି ବସିନଥିଲି।